ନମସ୍କାର, ଖବର ଲାଇଭକୁ ସ୍ୱାଗତ। ବସୁଧୈବ କୁଟୁମ୍ବକମ 111ତମ ଅଧିବେଶନ ଲିଙ୍କ ରୋଡ ସ୍ଥିତ ଲିଙ୍କ I hospital ପରିସରରେ ସମାଜସେବୀ ଓ ସ୍ୱାଧ୍ୱୀ ପ୍ରତିଭା ମିଶ୍ରଙ୍କ କରକମଳରେ ଉଦ୍ଘାଟିତ ହୋଇଯାଇଛି। ଏଥିରେ ସଭାପତିତ୍ୱ କରିଥିଲେ ମିଶନର ସଭାପତି ଶ୍ରୀଯୁକ୍ତ ଭାଗୀରଥୀ ସାହୁ। ମିଶନର ସାଧାରଣ ସମ୍ପାଦକ ଡକ୍ଟର ଅର୍ଜୁନ ଚରଣ ବିଶ୍ୱାଳ ଅତିଥିମାନଙ୍କ ପରିଚୟ ପ୍ରଦାନ କରି ପୂର୍ବ ପାଠ ବିବରଣ କରିଥିଲେ। ଅମ୍ବିକା ମହିଳା ସମିତି ଓ ଶାନ୍ତି ୱାର୍କସ କ୍ଲବର ମହିଳାମାନେ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଉତ୍ତର ଦେଇ ସମ୍ମାନିତ କରିଥିଲେ। ଆଲୋଚନାର ବିଷୟ ଥିଲା ବସୁଧୈବ କୁଟୁମ୍ବକମ ମିଶନ ବିଚାର ଆଧାରରେ ବିଶ୍ୱକୁ ବାର୍ତ୍ତା। ଡକ୍ଟର ଆଲୋକ କୁମାର ସାହୁ ମଞ୍ଚ ପରିଚାଳନା କରିଥିଲେ। ସ୍ୱାମୀ ତତ୍ତ୍ୱାନନ୍ଦ ପରମହଂସ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ଓ ଡକ୍ଟର କିଶୋର ଦେବୀଦତ୍ତ, ପୃଥ୍ୱୀରାଜ ପ୍ରତାପ ସିଂ ଓ ସୁବଳ ମହାରଣା ସମ୍ମାନିତ ଅତିଥି ରୂପେ ଯୋଗଦାନ କରିଥିଲେ। ବସୁଧୈବ କୁଟୁମ୍ବକମ ମିଶନର ସର୍ବଧର୍ମ ସମନ୍ୱୟ ଆଧାରରେ ସମଗ୍ର ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିବା ପ୍ରୟାସକୁ ସମ୍ମାନ ଜଣାଇ ସମଗ୍ର ବିଶ୍ୱର ରାଜନେତା ତଥା ଯୁଦ୍ଧକର ସ୍ଥିତିକୁ ଓହରି ବିଶ୍ୱ ସାରା ମଣିଷ ସୁସମ୍ପର୍କ ରକ୍ଷା କରି ଶାନ୍ତି ଆନନ୍ଦରେ ଚାଲିବା ପାଇଁ ବିଶ୍ୱବାସୀଙ୍କୁ ନିବେଦନ କରିଥିଲେ। ଉକ୍ତ ଆଲୋଚନାରେ ସର୍ବଶ୍ରୀ ପ୍ରଫେସର ଉତ୍ତମ କୁମାର ସାହୁ, ଡକ୍ଟର ଅକ୍ଷୟ କୁମାର ମିଶ୍ର, ଡକ୍ଟର ସୁଲିପ୍ତ ମହାନ୍ତି, ଡକ୍ଟର ବସନ୍ତ କୁମାରୀ ନନ୍ଦ, ତାପସ କୁମାର ରାଉତରାୟ ପ୍ରମୁଖ ମିଶନର କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ବାବୁଲିଧର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ସଞ୍ଜିତ ଦାସଙ୍କ ରିପୋର୍ଟ, ଖବର ଲାଇଭ।
ନିହାତି ଭାବରେ, because ଗୋଟେ ଈଶ୍ୱରଙ୍କୁ ଛାଡ଼ିଦେଲେ, ଈଶ୍ୱରଙ୍କୁ ଯିଏ ନ ଧରିଛି ସେ କେବେ ବି କୌଣସି ପଥରେ କେବେ ବି ମାନେ ଜୟଯୁକ୍ତ ହେଇନି। ତେଣୁକରି ଯଦି ଆମେ ଈଶ୍ୱରଙ୍କୁ ଧରିବା, ଯଦି ଆମେ ଈଶ୍ୱରଙ୍କୁ ମାନିବା, ସତରେ ଯଦି ଆମେ ଈଶ୍ୱରଙ୍କୁ ମାନୁଛେ, ତାହେଲେ ଆମେ କେଉଁ ନା କେଉଁ ପଥରେ, କେଉଁ କାର୍ଯ୍ୟରେ ଆମେ ନିଶ୍ଚିନ୍ତ ଭାବରେ ଜୟଯୁକ୍ତ ହେଇପାରିବା ଆଣ୍ଡ ସେଇଟା ଗୋଟେ ସଫଳତା ଆମକୁ ମିଳିବ।
ମୁଁ ଭାଗୀରଥୀ ସାହୁ, ସେବକର ସେବକ, ବସୁଧୈବ କୁଟୁମ୍ବକମ ମିଶନ। ମୋର ଅଧିକ କିଛି ପରିଚୟ ନାହିଁ, ମୁଁ ଜଣେ ସେବକ। ଆଉ ବସୁଧୈବ କୁଟୁମ୍ବକମର କାର୍ଯ୍ୟ ପାଇଁ ମୁଁ ଦିନରାତି ଏକାକାର କରି ନିଜ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ନିଜକୁ ସମର୍ପଣ କରିବାର ଆଶା ନେଇ ଏ କାର୍ଯ୍ୟକ୍ରମ କରୁଛି, ଯେଉଁଥିରେ ବିଶ୍ୱର ମଙ୍ଗଳ ହେଉ, ସୃଷ୍ଟିର ମଙ୍ଗଳ ହେଉ, ସମସ୍ତେ ଖୁସିରେ ରହନ୍ତୁ, ଶାନ୍ତିରେ ରହନ୍ତୁ, ଆନନ୍ଦରେ ରହନ୍ତୁ। ଏହା ହିଁ ବସୁଧୈବ କୁଟୁମ୍ବକମର ମୂଳ ଲକ୍ଷ୍ୟ। ସେଇ ଲକ୍ଷ୍ୟକୁ ସାକାର କରିବା ପାଇଁ ମୁଁ ଜଣେ ସେବକର ସେବକ ଭାବନା ନେଇ ଆଗକୁ ଆଗକୁ ଯାଉଛି। ଆଉ ଅଧିକ କିଛି କହିପାରିବି ନାହିଁ।
ପୃଥ୍ୱୀରାଜ ପ୍ରତାପ ସିଂ, ୱାର୍ଲଡ ପିସ୍ କାଉନସିଲର ଫାଉଣ୍ଡର। ସମଗ୍ର ବିଶ୍ୱ ଗୋଟିଏ ପରିବାର, ଏଇ ତଥ୍ୟ ବା ଏଇ ତତ୍ତ୍ୱ ଉପରେ ଆମେ ଆଉ ଆଜିକାଲି କେହି ନାହିଁ, ଯେଉଁଥିପାଇଁ କି ଆଜି ପରିବାର ନାହିଁ, ସତ୍ୟ, ନ୍ୟାୟ, ଧର୍ମ କିଛି ନାହିଁ। ତେଣୁ ଆମେ ଯଦି ସମସ୍ତେ ଚିନ୍ତା କରିବା, ତାହେଲେ ସତ୍ୟ, ନ୍ୟାୟ, ଧର୍ମର ପ୍ରତିଷ୍ଠା ହୋଇପାରିବ। ଏବଂ ଆମେ ଯେଉଁ ରଖିଛୁ ସ୍ୱପ୍ନ, ବିରାଟ ସ୍ୱପ୍ନ, ଓଡ଼ିଆ ନେତୃତ୍ୱରେ ଯଦି ସମଗ୍ର ପୃଥିବୀ ପରିଚାଳିତ ହେବ, ତାହେଲେ ଏଇ ଯେଉଁ ଚିନ୍ତାଧାରା ଅଛି ବସୁଧୈବ କୁଟୁମ୍ବକମ, ତାହେଲେ ତା'ର ଯଥାର୍ଥତା ରହିପାରିବ। ସେଥିପାଇଁ ମୁଁ ଆପଣମାନଙ୍କ ମାଧ୍ୟମରେ ନିବେଦନ କରିବି, ଆଗାମୀ ଦିନରେ ଜଣେ ଓଡ଼ିଆ ଏ ଦେଶର କେମିତି ନେତୃତ୍ୱ ନେଉ, ଏଇଟା ହେଉଛି ଆମର ମୂଳ ଲକ୍ଷ୍ୟ। ଜଣେ ଓଡ଼ିଆ ଲୋକ ଯଦି ଦେଶର ନେତୃତ୍ୱ ନେଇପାରିବ ପ୍ରଧାନମନ୍ତ୍ରୀ ଭାବରେ, ତାହେଲେ ସମଗ୍ର ପୃଥିବୀରେ ଶାନ୍ତି ପ୍ରତିଷ୍ଠା ହୋଇପାରିବ ଏବଂ ସମଗ୍ର ପୃଥିବୀ ଗୋଟିଏ ପରିବାର ବା ଗୋଟିଏ କୁଟୁମ୍ବ ଭଳି ଆମେ ନିଶ୍ଚିତ ଭାବେ ଦେଖିପାରିବା।
ରୋଟେରିଆନ୍ ଡକ୍ଟର ଆଲୋକ କୁମାର ସାହୁ, ସଂଗଠନ ସମ୍ପାଦକ, ବସୁଧୈବ କୁଟୁମ୍ବକମ ମିଶନ, ଓଡ଼ିଶା, କଟକ।
କ'ଣ କହିବେ ଆଜିକା ଯେଉଁ
ଆଜି ହେଉଛି ବସୁଧୈବ କୁଟୁମ୍ବକମ ମିଶନର 119ତମ ମାସିକ ଅଧିବେଶନ। ଆଜି ଏଇ ଯେଉଁ ମାସିକ ଅଧିବେଶନ ହୋଇଥିଲା, ଏଥିରେ ଆଜିର ବାର୍ତ୍ତା ଥିଲା ବସୁଧୈବ କୁଟୁମ୍ବକମ ବିଚାରରେ ବାର୍ତ୍ତା। ତେଣୁ ଆଜି ଏ ହେଉଛି ଗୋଟେ ବହୁତ ବଡ଼ ପଦକ୍ଷେପ। ଆଜି କଟକ ସହରର ଅନ୍ୟୁନ୍ୟ 200 ଜଣ ମହିଳା ଏବଂ ପୁରୁଷ ଲୋକ ଆଜି ଏକାଠି ହେଇଥିଲେ ଏବଂ ଆମର ସ୍ୱାଧୀ ପ୍ରତିଭା ମିଶ୍ର, ଯିଏକି ଆଜି ଆମର ଉଦ୍ଘାଟକ ହିସାବରେ ଯୋଗଦାନ କରିଥିଲେ। ଆଜିର ଯେଉଁ ଆମର ଲକ୍ଷ୍ୟ ଥିଲା ସମଗ୍ର ବସୁଧାକୁ ଗୋଟେ ପରିବାର କରିବା ଏବଂ ଏଇ ଯେଉଁ କାର୍ଯ୍ୟକ୍ରମଟାକୁ ଖାଲି ଯେ କଟକ ସହରରେ ରହିବ ତା ନୁହଁ, ଏଇଟା କଟକଠୁ ଆରମ୍ଭ କରି ସାରା ରାଜ୍ୟ, ବିଶ୍ୱ ଏବଂ ସର୍ବୋପରି ପୃଥିବୀରେ ସମଗ୍ର ଦେଶ ବିଦେଶରେ ବାର୍ତ୍ତା ଆମେ ଛାଡ଼ିବା ପାଇଁ ପ୍ରସ୍ତୁତ ଅଛୁ। ଏବଂ ଆଜି ଆମର ଯେଉଁ ଜଗନ୍ନାଥଙ୍କର ଆଜି ହେଉଛି ସପ୍ତପୁରୀ ଅମାବାସ୍ୟା ଏବଂ ରଥ କାଠ ଭାଙ୍ଗିବାର ଆଜି ହେଉଛି ଶୁଭ ଦିନ। ସେଇ ଉପଲକ୍ଷେ ଆଜି ମଧ୍ୟ ଆମେ ଜଗନ୍ନାଥଙ୍କ ସଂସ୍କୃତିକୁ ମଧ୍ୟ ଏଠି ପ୍ରାଧାନ୍ୟ ଦେଇଛୁ ଏବଂ ଜଗନ୍ନାଥଙ୍କର ସଂସ୍କୃତି ସହିତ ବସୁଧୈବ କୁଟୁମ୍ବକମର ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ ସବୁ ରହିଛି, ସେ ବିଷୟରେ ପୁରା ସାରଗର୍ଭମ ଆଲୋଚନା କରାଯାଇଛି। ଯେଉଁ ଅତିଥିମାନେ ଆସିଥିଲେ, ସେମାନେ ଏହା ଉପରେ ମତବ୍ୟକ୍ତ କରିଥିଲେ। ଏବଂ ଆମର ଲକ୍ଷ୍ୟ ରହିଛି, ଯେଉଁ ଆମେ ଟାଙ୍ଗୀଠାରେ ଏକ ବିଶ୍ୱପ୍ରେମ ଆଶ୍ରମ କରୁଛୁ, ସେଇ ବିଶ୍ୱପ୍ରେମ ଆଶ୍ରମରେ କିଭଳି ଭାବରେ ସମଗ୍ର ବିଶ୍ୱର ଯେଉଁ ଚିନ୍ତାଧାରା, ଚିନ୍ତା ଚେତନା ଆମର ପ୍ରତିଷ୍ଠାତା ସଭାପତି ଭାଗୀରଥି ସାହୁଙ୍କର ଅଛି, ତାକୁ କିଭଳି ଆମେ ତାର ରୂପରେଖ କେମିତି ଦେବୁ, ତାର ଗୋଟେ ବ୍ଲୁ ପ୍ରିଣ୍ଟ ମଧ୍ୟ ଆଜି ତିଆରି କରାଗଲା ଏବଂ ତାକୁ ମଧ୍ୟ କିଛି କିଛି ଲୋକଙ୍କ ମନ ଭିତରେ ତାକୁ ଗୋଟେ ଛାପ ଦିଆଗଲା। ଏବଂ ଆଗାମୀ ଦିନରେ ଏସବୁ କାର୍ଯ୍ୟକ୍ରମକୁ ବହୁତ ଧରଣରେ କରିବା ପାଇଁ ଆଜି ଆମର ସଂଗଠନ ନିଷ୍ପତ୍ତି ନେଇଛି। ଏବଂ ଆଗାମୀ ଦିନରେ ଆମେ ଏ କାର୍ଯ୍ୟକ୍ରମ ଖାଲି ଯେ କଟକ ସହରରେ ହେବ ତା ନୁହଁ, ଏଇଟା ଗାଁ ଗହଳି ପୁରପଲ୍ଲୀରେ ମଧ୍ୟ ଏ କାର୍ଯ୍ୟକ୍ରମକୁ ଆମେ ତ୍ୱରାନ୍ୱିତ କରିବୁ।